ସମ୍ପତ୍ତି ତାଲିକା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019-20 ପାଇଁ ସ୍ଥାବର ଅସ୍ଥାବର ସମ୍ପତ୍ତିର ଦେଲେ ହିସାବ। 1 କୋଟିରୁ ଅଧିକ ଟଙ୍କାର ଟର୍ମ ଡିପୋଜିଟ୍ ସହ ରହିଛି 2.5 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଗହଣା। କଟକ ଗୋପାଳପୁର ଅଞ୍ଚଳର ବାଲିଘାଟରେ ଚଢ଼ାଉ। ପୁଲିସ ଚଢ଼ାଉରେ 7ଟି ଟ୍ରାକ୍ଟର ଜବତ, 11 ଜଣ ଅଟକ। ବେଆଇନ ବାଲି ଉଠାଣ ନେଇ ରହିଥିଲା ଅଭିଯୋଗ। ଧରାପଡ଼ିଲା ଗଞ୍ଜେଇ ଚାଲାଣକାରୀଙ୍କ କଳାକାରନାମା। ପୋଲିସ ଆଖିରେ ଧୂଳି ଦେବାକୁ ନୀଳବତୀ ଗାଡ଼ିରେ କରୁଥିଲେ ଚୋରା ଚାଲାଣ। ପର୍ଦ୍ଦାଫାଶ କଲା ମାଲକାନଗିରି ପୁଲିସ। କୋହଳ ହୋଇପାରେ କାଳିଆ ଦର୍ଶନ କଟକଣା। ଦର୍ଶନ ବ୍ୟବସ୍ଥାର ସମୀକ୍ଷା ପରେ ଉଠିପାରେ କୋଭିଡ ନେଗେଟିଭ ବ୍ୟବସ୍ଥା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ଆଲୋଚନା ସମ୍ଭାବନା। ପୁଣି ଲଦାଖରେ ଉତ୍ତେଜନା। ଭାରତ ସୀମାରେ ଚୀନ ସୈନିକଙ୍କ ଅନୁପ୍ରବେଶ। ଗିରଫ କଲା ଭାରତୀୟ ସେନା। ତୁରନ୍ତ ଛାଡ଼ିବାକୁ ଦାବି କଲା ବେଜିଂ। ଏବଂ ଦୁର୍ନୀତି ବିରୋଧରେ ଉତ୍ତରପ୍ରଦେଶ ସରକାରଙ୍କ ବଡ଼ ଅଭିଯାନ। ବେଆଇନ ଭାବେ ପଦୋନ୍ନତି ପାଇଥିବା ଅଧିକାରୀଙ୍କୁ ପଦ ଅବନତି, ହେଲେ ଚପରାସି ଓ ଚୌକିଦାର।